9 ମାସ ପରେ ବଲାଙ୍ଗୀରରେ ସଂଜୀବନୀ। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଟିକାକରଣ। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା, ବଲାଙ୍ଗୀର ସହର କନ୍ଧପାଲିପଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ କରୋନା ଟିକାକରଣ କେନ୍ଦ୍ର କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ କର୍ମଚାରୀଙ୍କୁ କରୋନା ଟିକା ଦିଆଯିବ। ପ୍ରଥମ ଦିନରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା କରୋନା ଟିକାକରଣ କେନ୍ଦ୍ରରେ ଡାକ୍ତରଖାନାର ବରିଷ୍ଠ ଡାକ୍ତର, କୋଭିଡ ନୋଡାଲ ଅଫିସର, ପଲମୋନୋଲୋଜିଷ୍ଟ ଡକ୍ଟର ଗିରିଜା ଶଙ୍କର ଉଦ୍ଗାତାଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ। ସେହିପରି ଆଜି ପ୍ରଥମ ଦିନରେ ଟିକା ନେବାକୁ ଥିବା ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଜିଲ୍ଲାପାଳ ଆସି ଆନୁଷ୍ଠାନିକ ଭାବେ ଟିକାକରଣ କେନ୍ଦ୍ରର ଉଦ୍ଘାଟନ କଲା ପରେ କିଛି ସମୟ ପରେ ଟିକାକରଣ ଆରମ୍ଭ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ପ୍ରଥମ କରି କରୋନା ଟିକା ନେବାକୁ ଯାଉଥିବାଙ୍କ ମନରେ ଉତ୍ସାହ ଆସିଥିବା ବେଳେ ଭୟ ବି ଦେଖାଦେଇଛି। ତେବେ କରୋନା ଟିକା ନେବାରେ ଭୟର କୌଣସି କାରଣ ନଥିବା କହିଛନ୍ତି ଡାକ୍ତର।
ଦେଇଛନ୍ତି, କେମିତି ଥିଲା ପୁରା କାର୍ଯ୍ୟକ୍ରମଟା, କ'ଣ ଦେବେ ସୂଚନା?
କେମିତି ସାର୍ ପ୍ରସ୍ତୁତି ଅଛି, କେମିତି କ'ଣ ସବୁ ସିଷ୍ଟମ ଅଛି?
ଆପଣମାନେ ଦେଖିପାରୁଛନ୍, ଆଜି ଟୀକାକରଣର ତିନିଟା କେନ୍ଦ୍ର ଆଜି ଆମର ଜିଲ୍ଲାରେ ପ୍ରଥମ ଫେଜ୍ରେ ଆରମ୍ଭ କରାଯାଇଛି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ୟୁପିଏଚ୍ସିରେ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ପାଟଣାଗଡ଼ରେ, ତିନିଟା ଜାଗାରେ। ଏଇ ଆମର ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଆମର ଡକ୍ଟର ଉଦ୍ଗାତା ଫାର୍ଷ୍ଟ ଟୀକାକରଣ ଡୋଜ୍ ନେଇଛନ୍ତି। ଆମର ୟୁପିଏଚ୍ସିରେ ଜଣେ ସାନିଟେସନ୍ ଷ୍ଟାଫ୍ ଯେଉଁ ୱାର୍କର ଯେଉଁମାନେ ଅଛନ୍ତି, ସଫାଇ କର୍ମଚାରୀ, ସେ ନେବେ ଏବଂ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ପାଟଣାଗଡ଼ରେ ଜଣେ ଷ୍ଟାଫ୍ ନର୍ସ ମଧ୍ୟ ନେବେ। ଆଉ ବର୍ତ୍ତମାନ ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଯେଉଁଟା ଅଛି, ସେଟା ଆଜି ଫାର୍ଷ୍ଟ ତାର ଡୋଜ୍ ଦିଆଯାଇଛି। 28 ଦିନ ପରେ ଆଉ ଗୋଟେ ମେସେଜ ମଧ୍ୟ ଯିବ ତାଙ୍କ ମୋବାଇଲରେ, ସେମାନେ 28 ଦିନ ପରେ ସେକେଣ୍ଡ ଡୋଜ୍ ସେମାନେ ନେବେ। ଆଉ ଆମର ପ୍ରଥମ ଦିନରେ ଆରାଉଣ୍ଡ 300 100 ଇଚ୍ ସେସନ୍ ସାଇଟ୍ରେ ସମସ୍ତଙ୍କୁ ମେସେଜ ଯାଇଛି ଆଉ ଆରାଉଣ୍ଡ 300 ଭ୍ୟାକ୍ସିନେସନ୍ସ ଆଜି ପ୍ରଥମ ଫେଜ୍ରେ ଦିଆଯିବ। ସବୁ ହେଲ୍ଥ କେୟାର ୱାର୍କର୍ସମାନଙ୍କ ପାଇଁ ଫାର୍ଷ୍ଟ ଫେଜ୍ରେ କରାଯାଇଛି। ଆରାଉଣ୍ଡ 8000 ଆମ ପାଖରେ ଲୋକ ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ଦେବା ଲାଗି ଭ୍ୟାକ୍ସିନ୍ ଆସିଛେ। ଆଉ ତା ଭିତରୁ ତାର ଲସ୍କୁ ଫ୍ୟାକ୍ଟର କନସିଡର କରିକି ଆରାଉଣ୍ଡ 7920 ହେଲ୍ଥ କେୟାର ୱାର୍କର୍ସକୁ ଆମେ ଫାର୍ଷ୍ଟ ଫେଜ୍ରେ ଦେଇପାରମା।
ସାର୍, ନେକ୍ସଟ ଫେଜ୍ରେ ବଲାଙ୍ଗୀର ଜିଲ୍ଲାକୁ ଆଉ କେତେ ଭ୍ୟାକ୍ସିନ୍ ଆସିବ? ଆଉ ଯେଉଁ 8000 ଭ୍ୟାକ୍ସିନ୍ ଆସିଛି, ଏ କଣ୍ଟିନ୍ୟୁସଲି ଲଗାତାର ମେଡ଼ିସିନ ଭ୍ୟାକ୍ସିନ୍ ଦିଆଯିବ?
ୟାର ଯୋଉଟା ଅଛି ସେଟା ଫେଜ୍ ୱାଇଜ୍, ଆଜି ଯୋଉମାନଙ୍କୁ ମିଳି ଚାଲୁଛି ସେଇ ହିସାବରେ ତାଙ୍କର 28 ଦିନ ପରେ ହିଁ ସେ ପ୍ରକାର ଭ୍ୟାକ୍ସିନ୍ ଲଟ୍ ଆସିବ, ସୋ that ତାର ରଖିବା, ତାର ଡ୍ୟାମେଜ୍ ଆଉ ତାର ଯେଉଁ ଲସ୍ ଫ୍ୟାକ୍ଟର ଯେଉଁଟା ଅଛି ସେଟାକୁ ଆହୁରି କମ୍ କରାଯାଇପାରିବ, so that maximum health care workers ତାର ବେନିଫିଟ୍ ନେଇପାରିବେ। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଗ୍ରହ ରହିବ ଏବଂ ଯେଉଁଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ, ହେଲ୍ଥ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ସ ରହିଛି ଯେ ଭ୍ୟାକ୍ସିନେସନ୍ ପରେ ବି ଆମର ଯେଉଁ ମାସ୍କ ବ୍ୟବହାରଟା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଲାଗି ଯେନ୍ ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରେ ତାକୁ ମାନିକି ଚାଲିବେ। ଏବଂ ଭ୍ୟାକ୍ସିନ୍ ନେବାରେ କେଉଁ ଜାଗାରେ ବି ଯଦି କିଛି ଆପ୍ରିହେନ୍ସନ୍ ଅଛି, କାହାର ଡର ଅଛି, ଭୟ ଅଛି, ସେଗୁଡ଼ା ବି ମଧ୍ୟ ଆପଣମାନେ ଜମା ଭୟ କରିବେ ନାହିଁ। ଆମର ସାଇଣ୍ଟିଫିକ୍ ଟେମ୍ପର ଯେଉଁଟା ରହିଛି, ଆମର ଦେଶର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ବହୁତ ରିସର୍ଚ୍ଚ କରିକି ଏ ପ୍ରକାର ଭ୍ୟାକ୍ସିନ୍ ବାହାରିଛି। ଯେଉଁ ଯେଉଁ ଏଜ୍ ଗ୍ରୁପ୍ ପାଇଁ ଏଟାକୁ ରେକମେଣ୍ଡ କରାଯାଇଛି, ଯେଉଁ ପ୍ରକାରର କ୍ୟାଟେଗୋରୀ ଅଫ୍ ଲୋକମାନଙ୍କ ପାଇଁ ଏଟାକୁ ରେକମେଣ୍ଡ କରାଯାଇଛି, it is completely safe. ଆଉ ସେଥିଲାଗି ଆମେ ଡକ୍ଟର୍ସ, ହେଲ୍ଥ କେୟାର ୱାର୍କର ସେଇମାନଙ୍କଠୁ ହିଁ ଆମେ ଏଇ ଜିନିଷଟା ଆରମ୍ଭ କରିଛୁ।
ଟୀକା ଦେବାର ଆଗରୁ ଏଇ ଟୀକା ଜାଗାର ଆରେଞ୍ଜମେଣ୍ଟ ବିଷୟରେ ମୁଁ ଟିକେ ବ୍ୟସ୍ତ ଥିଲି। ତ ସେତେବେଳେ ମୋତେ ବରଂ ବେଶୀ ବ୍ୟସ୍ତତା ଥିଲା। ଟୀକା ନେଲା ପରେ ମୋତେ ବର୍ତ୍ତମାନ କିଛି ଲାଗୁନାହିଁ। ମୁଁ 11:05ରେ ଟୀକା ନେଲି, ବର୍ତ୍ତମାନ 11:32 ହେଲାଣି, 11:35 ମୋର ଅଧା ଘଣ୍ଟା ପୁରିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା କୌଣସି ପ୍ରକାରର ଖରାପ ଲକ୍ଷଣ ବା ଏଙ୍ଗଜାଇଟି କିଛି ମୋର ଜଣାପଡ଼ିନାହିଁ ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।
ସାର୍, ଯେହେତୁ ଏଇଟା ଗୋଟେ ନୂଆ ଟୀକାଟେ ଥିଲା, ଡୋଜେସ୍ ଦେଲା ବେଳକୁ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଥିଲା, ଆଶଙ୍କା ରହିଥିଲା, କେମିତି ଆପଣ ଅନୁଭବ କରୁଥିଲେ? ଏବେ ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ?
ବାସ୍ତବିକ ଏହା ନୂଆ ଟୀକା, କିନ୍ତୁ ଆମେ ଡାକ୍ତର ହିସାବରେ ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆମେ ଅବଗତ ଥିଲୁ। ତ ଏହି ଟୀକା ଦେବାରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଜାଣିଥିଲୁ। ତାପରେ ଏହି ଟୀକା ନେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ତାକୁ ଦେଖି ମଧ୍ୟ ମନ ଭିତରେ ଯେଉଁ ଟିକିଏ ବି ଉତ୍କଣ୍ଠା ଆସୁଥିଲା, ସେଟା ବି ବନ୍ଦ ହେଇଗଲା। ଏହି ଟୀକା ଦେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଏଇଠି ଭ୍ୟାକ୍ସିନ୍ ଅଫିସର ଅଛନ୍ତି, ଅବଜରଭେସନ୍ ରୁମ୍ରେ ସବୁ ମେଡ଼ିସିନ ମହଜୁଦ ଅଛି, ବାହାରେ ଆମ୍ବୁଲାନ୍ସ ରହିଛି, ଆଇସିୟୁରେ ବେଡ଼୍ ଖାଲି କରାହେଇଛି। ତ ବହୁତ ଗୁଡ଼ାଏ ଆରେଞ୍ଜମେଣ୍ଟ। ଏହି ଆରେଞ୍ଜମେଣ୍ଟ ଦେଖିଲା ପରେ ମୁଁ ଭାବୁନି କାହା ମନ ଭିତରେ ଚିନ୍ତା ରହିବ ଯେ କୌଣସି ସାଇଡ଼୍ ଇଫେକ୍ଟ ହେଲେ ଏମାନେ କେପାବୁଲ୍ କି ନୁହଁ ବୋଲି ପ୍ରଶ୍ନବାଚୀ ତାଙ୍କ ମନରେ ରହିବ ନାହିଁ।
ଆପଣ ପରିଚୟ ଦେବେ।
ମୁଁ doctor Bhima Sahu, CDM and PHO, Balangir.
Sir, ଆଜି ଟୀକାକରଣ ଦିଆଯିବ, କେତେ ଜଣକା ଦିଆଯିବ, କେତେଟା ଦିଆଯିବ?
ଆମର ତ ପହଞ୍ଚି ଯାଇଛି, ଆମ 8000 ଡୋଜ୍ ଟୀକା ପହଞ୍ଚିଛି। ଆମର ତିନିଟା ସେଣ୍ଟର ଆମର ଆଜି ଫିକ୍ସ କରାହେଇଛି। ଗୋଟିଏ ସେଣ୍ଟର ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବଲାଙ୍ଗୀର, ଆଉ ଗୋଟେ ସେଣ୍ଟର ହେଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅର୍ବାନର କନ୍ଧପାଲିପଡ଼ା। ଆଉ 3 ନମ୍ବର ହେଉଛି ଆମର ସବ୍ ଡିଭିଜନାଲ ହସ୍ପିଟାଲ ପାଟଣାଗଡ଼। ଆମର ତିନିଟା ସେଣ୍ଟରରେ ଆଜି ଟୀକାଦାନ କାର୍ଯ୍ୟକ୍ରମ କରାଯିବା। ସବୁ ରକମର ପ୍ରସ୍ତୁତି ଆମର ସରିଯାଇଛି। ଆମର ସବୁ କ୍ୟାଟେଗୋରୀର ହେଲ୍ଥ କେୟାର ୱାର୍କରମାନଙ୍କୁ ଆଜି ଟୀକା ପ୍ରଦାନ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।